ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ନବରଙ୍ଗପୁର ସହର କମ୍ପିଛି। ଭାରତର ବୀର ସୈନିକମାନଙ୍କୁ ସମ୍ମାନ ଓ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାରେ ଅପରେସନ ସିନ୍ଦୁର ତ୍ରିରଙ୍ଗା ଶୋଭାଯାତ୍ରା ବାଇକ୍ ରାଲି ପ୍ରଶାସନ ତରଫରୁ କରାଯାଇଛି। ପହଲଗାମଠାରେ ଗତ 22 ତାରିଖରେ ଯେଉଁ ନିର୍ମମ ଭାବରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଭାରତ ସରକାର ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିବାରେ ସଫଳ ହୋଇଥିଲେ।
ଏବଂ ଭାରତୀୟ ଯବାନମାନଙ୍କର, ଯେଉଁ ସୈନ୍ୟବାହିନୀରେ ଯବାନମାନଙ୍କର ମନୋବଳ ବୃଦ୍ଧି ପାଇଁ ଆମେ ଆଜି ତିରଙ୍ଗା ରାଲି ଅର୍ଗାନାଇଜ କରୁଛୁ। ଏଇଟା ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଠାରୁ ଆରମ୍ଭ ହେବ ଏବଂ ଚାଉରିଆଗଡ଼ା ପର୍ଯ୍ୟନ୍ତ ଏଇ ରାଲି ଯିବ। ବହୁତ ଲୋକ ସେଥିରେ ଆମକୁ ଜନସାଧାରଣ, ଆମର ପୋଲିସ ଫୋର୍ସେସ୍ ବି ଅଛନ୍ତି ଆଉ ପବ୍ଲିକ ବି ବହୁତ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁମାନେ ରାଲିରେ ଆସିକି ପାର୍ଟିସିପେଟ୍ କରିଛନ୍ତି ଏବଂ ମୁଁ ସମସ୍ତଙ୍କୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆମର ଯେଉଁ ସୈନ୍ୟବାହିନୀରେ ଯେଉଁ ଯବାନମାନେ ଆମର ସୀମାରେ କାମ କରୁଛନ୍ତି, ତାଙ୍କର ମନୋବଳ ବୃଦ୍ଧି ହେଉ ଏବଂ ସେମାନେ ତାଙ୍କର ବୀରତ୍ୱ ଏବଂ ପରାକ୍ରମ ଏଇଭଳି ଭାବରେ ଆଗକୁ ଦେଖାଉଛନ୍ତି।
ଏହାର ସଫଳ ପାଇଁ ନବରଙ୍ଗପୁର ସଦର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଚାଉଁରିଆଗୁଡ଼ା ପର୍ଯ୍ୟନ୍ତ ବାଇକ୍ ଯୋଗେ ଏକ ଶୋଭାଯାତ୍ରା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ତଥା ସାଧାରଣ ଜନତା ଅପରେସନ ସିନ୍ଦୁର ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତ ମାତା କି ଜୟ ଧ୍ୱନି ଦେଇ ସହର ସାରା ବାଇକ୍ ପରିକ୍ରମା କରାଯାଇଛି। ଏଥିରେ ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବିଭାଗର କର୍ମଚାରୀ ସାମିଲ ସହ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ପେହେଲଗାଁରେ ଧର୍ମ ପଚାରି ପଚାରି କରି ଯେଉଁ ନିରୀହ ଟୁରିଷ୍ଟକୁ ସେଠି ହତ୍ୟା କରାଯାଇଥିଲା, ତାର ପ୍ରତିଶୋଧ ନେଇ ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମେ କୂଟନୈତିକ ସ୍ତରରେ ଏବଂ ପରେ ଅପରେସନ ସିନ୍ଦୁର ନାଁରେ, ଯେଉଁଟା ପୃଥିବୀ ଜାଣିପାରିଲା ନାହିଁ, ପାକିସ୍ତାନ ତ ଛାଡ଼ନ୍ତୁ।
ସେହିପରି ଅପରେସନ ସିନ୍ଦୁର ସଫଳତାକୁ ନେଇ ପାରାଦୀପରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା କରାଯାଇଛି। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଥିବା ବେଳେ ଭାରତୀୟ ସେନାର ଏହି ଅସୀମ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ପାରାଦୀପ ପୌରପାଳିକା ତରଫରୁ ଆଜି ଆରମ୍ଭ ହୋଇଛି ପରାକ୍ରମ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ପାରାଦୀପ ସମୁଦ୍ର ବେଳାଭୂମିଠାରୁ ବାହାରି ଅଫିସର୍ସ କ୍ଲବ, ହାଉସିଂ ବୋର୍ଡ, ମଧୁବନ ଶିବ ମନ୍ଦିର, 18 ବାଙ୍କି ଓ ପାରାଦୀପ ଆଦର୍ଶ ଥାନା ଦେଇ ଗୋପବନ୍ଧୁ ଷ୍ଟାଡିୟମଠାରେ ପହଞ୍ଚିଥିଲା।
ଆଜି ଅପରେସନ୍ ସିନ୍ଦୁରର ସଫଳତାକୁ ନେଇକି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା କରାଯାଉଛି। ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଭୁବନେଶ୍ୱରରେ ଆରମ୍ଭ କରିଥିଲେ। କଳିଙ୍ଗ ଷ୍ଟାଡ଼ିୟମରୁ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଲୋକମାନେ, କ୍ରୀଡ଼ାବିତ୍ ଏବଂ ବିଭିନ୍ନ NGO ମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ। ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେଉଁଭଳି ଭାବରେ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଅଛି, ଯେଉଁ ସିନ୍ଦୁରର ମର୍ଯ୍ୟାଦା ଏବଂ ସଂକଳ୍ପକୁ ମାନ୍ୟବର ପ୍ରଧାନମନ୍ତ୍ରୀ ରକ୍ଷା କରିଛନ୍ତି।
ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ପାରାଦୀପର ସମସ୍ତ ଜନସାଧାରଣ, ଜନପ୍ରତିନିଧି, କ୍ରୀଡ଼ାବିତ୍, ଏନ୍ସିସି କର୍ମଚାରୀ, ପୋଲିସ, ସ୍ୱେଚ୍ଛାସେବୀ ସଂସ୍ଥା ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗାକୁ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସମେତ ପାରାଦୀପ ପୌରାଧ୍ୟକ୍ଷ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ।
ଅପରେସନ୍ ସିନ୍ଦୁର ପରିପ୍ରେକ୍ଷୀରେ ଭାରତୀୟ ସେନାର ପରାକ୍ରମ, ଭାରତୀୟ ସେନା ଆମ ପାଇଁ ଯେଉଁ ଗର୍ବ ଗୌରବ ଆଣି ଦେଇଛନ୍ତି ଏବଂ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଯେଉଁ ଟେରୋରିଷ୍ଟମାନଙ୍କୁ ବାରମ୍ବାର ସହଯୋଗ କରି ଭାରତର କ୍ଷତି ପହଞ୍ଚାଏ, ତାଙ୍କୁ ପରାସ୍ତ କରି ଏଇ ଯେଉଁ ପରାକ୍ରମ ସାହସ ଦେଖାଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆଜି ତ୍ରିରଙ୍ଗା ଯାତ୍ରା ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ କରାଯାଉଛି। ଏଥିରେ ଶହ ଶହ ଯୁବକ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।